ଆଜି ଆପଣମାନଙ୍କୁ ମୁଁ ଆଉ କିଛି କହିବିନି, ଆପଣମାନେ ଚିହ୍ନି ପାରୁଥିବେ। ତୋ ଅଗଣାର ତୁଳସୀ ମୁଁ ପୁରା ହିଟ୍ ହେଇଥିଲା ସିରିଏଲ। ତ ତାଙ୍କର ଚନ୍ଦନ ଙ୍କ ମା ଭୂମିକାରେ ଯିଏ ଅଭିନୟ କରିଥିଲେ, ସିଏ ଆମ ଘର ପାଖରେ ରହୁଛନ୍ତି। ତ ଆଜି ମୁଁ ଏମିତି ଯାଉଥିଲି, ତ ଭେଟ ହେଇଗଲା। ତ ସିଏ ଫାଇନାଲି ମୋତେ ତାଙ୍କ ଘରକୁ ଡାକିଲେ, କହିଲେ ଆସ। ମୁଁ ତଳୁ ତାଙ୍କୁ କହୁଥିଲି, ସେ କହିଲେ ନାଇଁ, ତମେ ଘରକୁ ଆସ। ମାନେ ଆପଣ ଭାବିପାରୁଥିବେ କେତେ ମାନେ କେତେ ଫ୍ରେଣ୍ଡଲି ମ୍ୟାଡ଼ାମ୍। ମାନେ କ'ଣ କହିବି ଆଉ, କମେଣ୍ଟସ୍ ମାଧ୍ୟମରେ ମୋତେ କହିବେ କେଉଁମାନେ ମ୍ୟାଡ଼ାମଙ୍କ ସହିତ ମିଶିଛ, କ'ଣ କରିଛ। ଆଉ କ'ଣ କୁହନ୍ତୁ ମ୍ୟାଡ଼ାମ୍ ଟିକେ।
ଆଉ କ'ଣ କହିବି, ଏବେ ମୁଁ ଜଷ୍ଟ ସୁଟିଂରୁ ଆସିଲି। ଏବେ ତ ଆଶା ସିରିଏଲ୍ ଚାଲିଛି। ତ ଆପଣମାନେ ଯେଉଁମାନେ ବୋଧେ ଦେଖୁଥିବେ, ସମସ୍ତେ ଦେଖୁଥିବେ ତରଙ୍ଗରେ ଏବେ ଆଶା 9:30ରେ ଚାଲିଛି।
ଦେଖୁଥିବେ।
ତ ଯଦି କେହି ଦେଖିବା ଷ୍ଟାର୍ଟ କରିନାହାନ୍ତି, ତ ଏବେଠୁ ଷ୍ଟାର୍ଟ
କରିଦିଅନ୍ତୁ। ମ୍ୟାଡ଼ାମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ ମତେ ବି ଟିକେ ଟିକେ ଦିଅନ୍ତୁ। ଆଉ ମତେ ବି କହିଦିଅନ୍ତୁ, କହିଦିଅନ୍ତୁ।
ହଉ, ତାକୁ ବି ସେ ଭଲ ପାଇବା ଦିଅନ୍ତୁ। ତା ଚ୍ୟାନେଲ୍ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ କ'ଣ କହିବି? ଆଉ ଯାହା ଯାହା ଅଛି ସବୁ କରନ୍ତୁ।
ସବୁ କରିଦିଅନ୍ତୁ। ତ ଆପଣମାନେ ଜାଣିପାରୁଥିବେ ମ୍ୟାଡ଼ାମ କେତେ ମାନେ ମିକ୍ସ, ମାନେ ପୁରା ମାନେ ଫ୍ୟାମିଲି ଟାଇପ୍ର। ମୁଁ ଭାବିନଥିଲି ମ୍ୟାଡ଼ାମ ଡାକିବେ ବୋଲି। ମୁଁ ଯେତେବେଳେ ସେ ମ୍ୟାଡ଼ାମ ଏଠି ସେ କହୁଥିଲେ, ମୁଁ କହିଲି ମ୍ୟାଡ଼ାମ ଡାକିଲା ପରେ ମ୍ୟାଡ଼ାମ ଆପଣ ଦେଖିପାରୁଥିବେ ମ୍ୟାଡ଼ାମଙ୍କର ଅଣ୍ଟା ବି ପେନ୍ ହେଉଛି।
ହଁ, ପେନ୍ ଅଛି, ୟା ନେଇକିରି କାମ କରୁଛି, ବେଲ୍ଟ।
ଏବେ ଜଷ୍ଟ ସୁଟିଂରୁ ଆସିଲେ।
ଆସିଲି। ଏବେ ଗାଡ଼ିରୁ ଓହ୍ଲେଇଲି ତ ଆସିଲି। ତ ଏ ତଳକୁ ମୋତେ ହାଏ କଲେ, ମୁଁ ବି ହାଏ କଲି। ଏମିତି ତ ସମସ୍ତେ ଯିବା ଆସିବା ହେଲେ ହାଏ ଏମିତି କରନ୍ତି, ମୁଁ ବି ହାଏ କରିଦିଏ।
ନାଇଁ, ଆଉ ଗୋଟେ ଥର ମୁଁ ଦେଖା ହେଇଥିଲି ଆମର ଏଇଠି, ମାନେ ଗୋଟେ ହେଇଥିଲା ଗୋଟେ ରଜ
ରଜରେ ହେଇନଥିଲା, ସେଇଟା ହେଇଥିଲା।
ଆମ ଏଇ ଏରିଆ ତରଫରୁ ହେଇଥିଲା।
ଠିକ୍ ଅଛି, ଆପଣମାନେ ସୁପ୍ରିୟା ଡେଲି ବ୍ଲଗ୍ସକୁ ଦେଖିବେ, ଫଲୋ କରିବେ, ମୁଁ ଯାହା ଯାହା କହିଲି। ଆଉ ମୁଁ ତ ଏବେ ଜଷ୍ଟ ଆସିଲି ସୁଟିଂରୁ, ତ ଏବେ ଟିକେ ମୁଁ ଯିବି, ରେଷ୍ଟ ନେବି।
ଖାଇବା ପିଇବା।
ଖାଇବା ପିଇବା ତ ଯାହା ହବ ସେୟା ତ କରିବି।
ତ ଆପଣମାନେ ବି ମ୍ୟାଡ଼ାମକୁ ତ ବହୁତ ସାରା ଭଲ ପାଇବା ଦେଇଛନ୍ତି। ମ୍ୟାଡ଼ାମଙ୍କର ଆକ୍ଟିଂ ତ ବହୁତ ବଢିଆ।
ଆହୁରି ଭଲ ପାଇବା ଦରକାର।
ଆହୁରି, ହଁ।
ନା ନା, କାହିଁକି ଆକ୍ଚୁଆଲି କ'ଣ କଥା କ'ଣ କହିଲ, ଆମେ ଆର୍ଟିଷ୍ଟ ମାନଙ୍କୁ ମାନେ ଯେତେ ଭଲ ପାଇବା ପାଇଲେ ବି ଲାଗୁଛି ଆହୁରି ଦରକାର।
ଆହୁରି ଦରକାର ନା?
ହଁ, କାହିଁକି ନା ଆମ ପାଖରେ ଆପଣମାନଙ୍କ ଭଲ ପାଇବାଟା, ବ୍ଲେସିଂଟା, ଆଶୀର୍ବାଦଟା ହେଉଛି ସବୁଠୁ ବଡ଼ ଜିନିଷ।
ନିହାତି ଦରକାର। ମାନେ ସେଇଟା ହଉଛି ଆମର ଗୋଟେ ମାନେ ଆପଣମାନେ ସମସ୍ତେ ଫ୍ୟାମିଲି, ମାନେ ଆମେ
ଆମେ ଯେହେତୁ ଏତେ କଷ୍ଟ କରୁଛୁ, କାମ କରୁଛୁ, ଆମେ କାହା ପାଇଁ କରୁଛୁ? ନିଜ ପାଇଁ ତ କରୁଛୁ, ମାନେ ନିଜ ପାଇଁ କରୁଛୁ ମାନେ ଆମର ପେଟ ପାଟଣା କଥା, ସେଥିପାଇଁ। କିନ୍ତୁ ଆମେ ଏଣ୍ଟରଟେନ୍ କାହାକୁ କରୁଛୁ? ଆପଣମାନଙ୍କୁ କରୁଛୁ।
ମାନେ ଆପଣମାନେ ହଉଛନ୍ତି ସବୁ କିଛି, ଭିଉଅର୍ସ ହଉଛନ୍ତି ସବୁ କିଛି, ମାନେ ଭଗବାନଙ୍କଠୁ ବି ଅଧିକା।
ତମ ଝିଅ ମୁଣ୍ଡ ଖରାପ କରି ସାରିଲାଣି ବୋଧେ, ଆଉ କଥା ତ ଏଇଠି ଇତି ଟାଣ।
କହିଦବନି।
ଜୟ ଜଗନ୍ନାଥ, good night.
Good night, love you friends. ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଶା ସିରିଏଲକୁ। ଆଶାର ଯୋଉ ବର୍ତ୍ତମାନ ଆସୁଛି ଆପଣମାନଙ୍କର 9:30।
ଆସୁଛି ନା, ଆସୁଛି, ଆସୁଛି ନା।
ଆସୁଛି?
ଦେଢ଼ ବର୍ଷ ହେଲାନି ସିରିଏଲ ଚାଲିଛି। ଆଶା ସିରିଏଲ ବହୁତ ଜଣ ଦେଖୁଛନ୍ତି।
ତ